ଗାଲପଡା ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡା ଗ୍ରାମପଞ୍ଚାୟତ ଠାରେ ବୁଧବାର ଦିନ ସରପଞ୍ଚ ନର୍ମଦା ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଶିକ୍ଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଏମ୍ବିକେ, ଆଶା, ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିଥିଲା। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ମୋ ନାଁ ନର୍ମଦା ସେଠୀ, ଗାଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଯେଉଁ ବିକାଶ ଚାଲିଛି, ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଗ୍ରାମବାସୀ, ମା ଆମ SHG group, anganwadi, panchayat ତରଫରୁ ଆମର ସବୁ ଭାଇ ଭଉଣୀମାନେ, ଆମର ଏଗ୍ରିକଲଚର କୃଷି ବିଭାଗର ସମସ୍ତଙ୍କୁ ଆମେ ଜଣେଇଥିଲୁ। ବର୍ତ୍ତମାନ ସଚେତନ ଅଛନ୍ତି। ଏବେ ଆମର ପରିକ୍ରମା ଚାଲିଛି। ବର୍ତ୍ତମାନ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, କିଛି ଲୋକଙ୍କୁ ଭତ୍ତା, ନୂଆ ଭତ୍ତା ବାଣ୍ଟିବୁ, କିଛି ଅନ୍ତୋଦୟର ଯେଉଁ ୱାର୍କର ଅର୍ଡ଼ର ତାଙ୍କମାନଙ୍କୁ ବାଣ୍ଟିବୁ। ଯେହେତୁ ବର୍ଷାଟା ହେଲା, ସେମାନେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସରକାରଙ୍କର ଯେକୌଣସି ନୀତି ନିୟମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।